Reporters Today, Odisha's fastest growing web news channel.
Angul ଜିଲ୍ଲା ବିଜେପି କର୍ମୀଙ୍କ ନାଁରେ ମିଥ୍ୟା ମକଦ୍ଦମା ପ୍ରତ୍ୟାହୃତ ଦାବିରେ ଆଜି ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଧାରଣା ଦେଇଛି। ନଦଡ଼ା ଗାଁର କ୍ଷତିଗ୍ରସ୍ତ ପ୍ରଜା ସଂଘର ବିଜେପି କର୍ମୀଙ୍କୁ ଶାସକ ଦଳର ନେତାମାନେ ଆକ୍ରୋଶମୂଳକ କେସ୍ରେ ପୋଲିସ ମିଥ୍ୟା ମକଦ୍ଦମା ରୁଜୁ କରୁଥିବା ବିଜେପି ଅଭିଯୋଗ କରିଛି। ଏହି ପରିପ୍ରେକ୍ଷୀରେ ବିଜେପି ପକ୍ଷରୁ ଧାରଣା ଦିଆଯାଇଛି।
ଘଟଣା ହେଇଛି, ଆମର ପୁଅକୁ ବାଡ଼େଇଲେ। ବାଡ଼େଇଲା ପରେ ତାପରେ ଆମେ କେସ୍ ଦେଲୁ। ଆମେ କେସ୍ ଦେଲା ପରେ ଆମ କେସ୍ ନ ବୁଝି ତାଙ୍କର ସିଏ ତାଙ୍କ ମାଆକୁ ଧରି ଆସି କ'ଣ କଲେ, କହିଲେ ଆମ ମାଆକୁ ଅତ୍ୟାଚାର କରିଦେଇଛି ସେ, ତାଙ୍କ ନିଜ ମହତ ତଳେ ପକେଇଦେଲେ। ତାପରେ ହେଠୁ ଆମେ କ'ଣ କଲୁ, ଘରେ ସମସ୍ତେ ରହିଛୁ। ଆମେ ଏ ଘଟଣା, ପୁଅ ତ ବାହାରେ ଅଛି, ଆମେ ତ କୌଣସି କିଛି ଜାଣିପାରୁନାହୁଁ। ତାପରେ କ'ଣ କଲା ସିଏ, ହେଠୁ ରାତି 2ଟା ପରେ ଆସିଲେ। ଯେଉଁ ପୁଣି ତାପରେ ଯେଉଁ ନଟ ପ୍ରଧାନ ତା ଶଳାକୁ ତା ସାଙ୍ଗସାଥି ଯେତେ ଧରିକିନି ଆସିକିନି ଘର କବାଟ ଭୋଡ଼ ଭୋଡ଼ ବାଡ଼େଇଲା। କ'ଣ ବାଡ଼ଉଛି କ'ଣ ନାହିଁ, ଆମେ ସେତିକି ଆଉ ଉଠେଇ ପାଇଲୁନି, ଡରିଲୁ। କେହି ନାହିଁ ଘରେ ଜାଣି ସେ ଆମେ ସବୁ ଅଛୁ, ବୁଢ଼ା ମଣିଷଟି ଅଛି, ବୁଢ଼ା ସେ କ'ଣ କରିବ? ତାପରେ ଯେତେବେଳେ ଦେଖିଦେଲୁ, ଗଲା କବାଟ ତାଡ଼ି ପକେଇ ଅନ୍ୟଙ୍କ ଭାଷା, ଅଶୁଭ ଭାଷା।
ରାତି 2ଟାରେ ସେ ତାଙ୍କର ଆଗରୁ କ'ଣ ମାଡ଼ କଳି ଆମେ କିଛି ଜାଣିନୁ। ଆମେ ଘରେ ଦେଢ଼ଶୁର ଯା, ସେ ତାଙ୍କ ବଖରାରେ, ମୁଇଁ ମୋ ବଖରାରେ, ମୋର ଆଉ କେହି ନାହିଁ। ପୁଅ ଡ୍ୟୁଟି ଯାଇଥିଲା ଭାରି, ପୁଅ ଡ୍ୟୁଟି ଯାଇଥିଲା ଭାରି।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।